ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ କଳମଙ୍ଗ ଖେଳ ପଡ଼ିଆରେ ସ୍ପନ୍ସର ଟାଟା ଷ୍ଟିଲ୍, AMNS Sega Sahi, Triveni earth movie Sega Sahi, Rajdhani mines, L&T, Rahul associate କାଟେ ସାହିର MD Dasharath ବାରିକଙ୍କ ସହଯୋଗ କ୍ରମେ ତ୍ରିଶକ୍ତି ଇଣ୍ଟର ଭିଲେଜ କମ୍ୟୁନିଟି କଳମଙ୍ଗ ଆନୁକୂଲ୍ୟରେ ଚାଲିଥିବା 5T BCYCK out football tournament 2022 ଉଦ୍ଯାପନୀ ହୋଇଯାଇଛି। ବିଶିଷ୍ଟ ସମାଜସେବୀ କୁଶ ଆପଟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ଦଳକୁ 71,000 ଟଙ୍କା ଖାସି ସହ ଟ୍ରଫି ଓ ଉପବିଜେତା ଦଳକୁ 51,000 ଟଙ୍କା ଖାସି ସହ ଟ୍ରଫି ପ୍ରଦାନ କରିଥିଲେ। 3 ଦିନ ଧରି ଚାଲିଥିବା ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ 32 ଗୋଟି ଦଳ ଯୋଗଦେଇ ନିଜର ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ଫାଇନାଲ ମ୍ୟାଚ୍ରେ ST club Taldihi royal FC କେଉଁଝରକୁ ଭେଟିଥିଲା। ଦୁଇ ଦଳ ମଧ୍ୟରେ ଖୁବ୍ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା। ଶେଷରେ ପେନାଲ୍ଟିରେ ରୟାଲ FC କେଉଁଝରକୁ 3-2ରେ ହରାଇ ST club Taldihi ବିଜୟୀ ହୋଇଥିଲା। ଗ୍ରାମ କମିଟି ପକ୍ଷରୁ ଋଷି ନାୟକ, ବାଟୁ ମୁଣ୍ଡା, ଆକାଶ ନାୟକ, ପରାମର୍ଶଦାତା ଧନେଶ୍ୱର କୁମୁଲଡିଆ ଓରଫ ଟୁନୁ ଭାଇ, କୁନା ପାତ୍ର ଏବଂ ଅନ୍ୟାନ୍ୟ ସଭ୍ୟଙ୍କ ପୂର୍ଣ୍ଣ ସହଯୋଗରେ ଏହି ମ୍ୟାଚ୍ ସମ୍ପୂର୍ଣ୍ଣ ହୋଇଥିଲା। କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।